ତାପରେ ଏବେ ମଧ୍ୟ ଅଛନ୍ତି MLA ଯେ ବିଜେଡ଼ିରେ ଅଛନ୍ତି ସୁଶାନ୍ତ ରାଉତ, ସିଏ କେବେ ଆସନ୍ତି ଦେଖିବା ପାଇଁ କି?
ଆଉ ଲେବୁଲ କ୍ରସିଂ, ଏ ଲେବୁଲ କ୍ରସିଂ ଘଣ୍ଟା ପଡ଼ୁଛି। ଆମର ଗାଈ, ଆମ ନିଜର 6ଟା ଗାଈ ମରୁଛନ୍ତି।
ଆମେ କହିବା କଥା ଯେ ଓଭର ବ୍ରିଜ୍ ଯଦି ନ ହୋଇପାରୁଛି, ଅଣ୍ଡରଗ୍ରାଉଣ୍ଡ କରିଦିଅନ୍ତୁ। ଅଣ୍ଡରଗ୍ରାଉଣ୍ଡ କରିଦେଲେ ତା ତଳେ ହେଲେ ଆମେ ଯିବା ଆସିବା କରିପାରିଲେ ଆହୁରି ସୁବିଧା ହୁଅନ୍ତା।
ରୋକଟର ପିଲାମାନେ ମଧ୍ୟ ରଙ୍ଗବାଟିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଗାଡ଼କଣ ସ୍କୁଲରେ ପାଠ ପଢ଼ୁଛନ୍ତି। ସେମାନେ ଗଲାବେଳକୁ ଘଣ୍ଟାଏ ଘଣ୍ଟାଏ ଠିଆ ହେବାକୁ ପଡ଼ୁଛି ଏବଂ ସ୍କୁଲ ଗଲାବେଳକୁ ଅନେକ ସମୟରେ ସ୍କୁଲରୁ ବାହାର ଠିଆ କରିଦେଉଛନ୍ତି ଶିକ୍ଷକମାନେ କରୁଛନ୍ତି, କାହିଁକିନା ସମୟ ଅନୁସାରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି।
ଧାନ ବିଲକୁ ଆଉ ଧାନ ବିଲ କରିବାକୁ କେହି ଯାଉନାହାନ୍ତି, କାହିଁକି ନା ଲୋକମାନେ ଯେତେବେଳେ ଗଲାବେଳେ ଏପଟେ ଗେଟ୍ ପଡ଼ୁଛି, ହଳ ନେଇକି ଗଲାବେଳେ ମଧ୍ୟ ଗେଟ୍ ପଡ଼ୁଛି, ସେପଟୁ ଶଗଡ଼ରେ ଧାନ ବୋହିକି ଆଣିଲା ବେଳେ ମଧ୍ୟ ଗେଟ୍ ପଡ଼ୁଛି। କେତେ ସମୟ ଧରିକି ଠିଆ ହେବେ, ଯାହାଫଳରେ ଏଠି ଯିବା ଆସିବା ଆମେ ବହୁତ କଷ୍ଟ।
9 ନମ୍ବର ୱାର୍ଡ଼କୁ ଏମାନେ କଚଡ଼ା ୱାର୍ଡ଼ କରୁଛନ୍ତି ବା ଅଳିଆ ଗଦାର ୱାର୍ଡ଼ କରୁଛନ୍ତି, ଡମ୍ପିଂ ୟାର୍ଡ଼ର ୱାର୍ଡ଼ କରୁଛନ୍ତି, କେତେବେଳେ ରାଜୀବ ଆବାସ ଏଠି କରୁଛନ୍ତି, କେତେବେଳେ ସ୍ଲଟର ହାଉସ୍ କଂସେଇଖାନା ଭଳିଆ କାର୍ଯ୍ୟକ୍ରମ କରୁଛି।
ରାଜଧାନୀକୁ ରେଳ ସଂଯୋଗ କରିବା ପାଇଁ ନିଜ ଭିଟାମାଟି ବି ଦେଇଥିଲେ, ଆଉ ଆଜି କିନ୍ତୁ ରାଜଧାନୀକୁ ପ୍ରବେଶ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। ଆଉ ଏ ଅପେକ୍ଷା ଏମିତି ବିପଦ ସୃଷ୍ଟି କରୁଛି, କେତେବେଳେ ଆମ୍ବୁଲାନ୍ସ ଛିଡ଼ା ହେଉଛି ତ କେତେବେଳେ ବଡ଼ ବଡ଼ ସ୍କୁଲ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ମଧ୍ୟ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ନମସ୍କାର, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ରାଜଧାନୀକୁ ଯେତେବେଳେ ରେଳ ସଂଯୋଗ କରାଗଲା ସେତେବେଳେ ଏଇସବୁ ଗାଁ ଯେଉଁ ରହିଲା ଭଟ୍ଟପଡ଼ା ଏବଂ ରଙ୍ଗମାଟିଆ, ଅନେକ ଏପରି ଗାଁ ରହିଛି ଏ ଅଞ୍ଚଳରେ ଏବଂ କିଛି ୱାର୍ଡ଼ ମଧ୍ୟ ରହିଛି। ପାଖାପାଖି ଏଇ ଅଞ୍ଚଳ ପାଇଁ 50,000ରୁ ଲକ୍ଷେ ଲୋକ ନିର୍ଭରଶୀଳ। ଏଇ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ସ୍କୁଲ ଛୁଆ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ଯାଏଁ ରେଲୱେ କ୍ରସିଂ ଉପରେ ବ୍ରିଜ୍ଟିଏ ହେଇପାରିଲା ନାହିଁ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। ସ୍କୁଲ ଯେତେବେଳେ 10ଟାରେ ହେଉଛି, ସ୍କୁଲ ପିଲାଙ୍କୁ 9ଟା ପୂର୍ବରୁ ବାହାରିବା ପାଇଁ ପଡ଼ୁଛି। ଆଲୋଚନା କରିବା, ଆମ ସହିତ ଅଞ୍ଚଳର କିଛି ଯୁବପିଢ଼ି ଅଛନ୍ତି, ଅଞ୍ଚଳର କିଛି ରାଜନେତା ଅଛନ୍ତି। ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସବୁ ସମସ୍ୟା ହେଉଛି। ଆରମ୍ଭ କରିବା ଗୋଟେ ଜଣେ କୁନି ଷ୍ଟୁଡେଣ୍ଟଠୁ ଯିଏ ପ୍ରତିଦିନ ଆସୁଛି। ପୁଅ, ତମେ ଏଇ ରାସ୍ତାରେ ସବୁଦିନ ସ୍କୁଲ ଯାଉଛ?
ହଁ।
ଟ୍ରେନ୍ ଯେତେବେଳେ ଯାଉଛି କେତେ ଟାଇମ୍ ଛିଡ଼ା ହେବାକୁ ପଡ଼ୁଛି?
ବହୁତ ଟାଇମ୍।
ଅସୁବିଧା ହେଉଛି? କ'ଣ ସବୁ ଅସୁବିଧା ହେଉଛି?
ସ୍କୁଲ ଯିବାକୁ ଡେରି ହେଉଛି।
କେବେ ଡେରି ହେଲା ସ୍କୁଲରେ ଏଣ୍ଟ୍ରି କରିପାରିନା, ସେମିତି ଘଟିଛି?
ହୁଁ।
ଘଟିଛି। ତ ଜଲ୍ଦି ବାହାରୁଛ ଘରୁ?
ହୁଁ।
ନିଶ୍ଚିତ। କଂଗ୍ରେସ ଯୁବନେତା ଅଛନ୍ତି। ଆଜ୍ଞା, ଯେଉଁ କଥା କୁହାଯାଉଛି ରାସ୍ତା ବ୍ରିଜ୍ ହେଉନାହିଁ ଆଜି ପର୍ଯ୍ୟନ୍ତ, କ'ଣ ସମସ୍ୟା? କାରଣ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ଭିଟାମାଟି ଦେଇଥିବେ ରେଲୱେ ଯେତେବେଳେ ଟ୍ରାକ୍ ପଡ଼ିଲା।
ଦେଖନ୍ତୁ, ଇଏ ଆମ ଭିଟାମିଟିରେ ରେଳବାଇ ମଞ୍ଚେଶ୍ୱର ରେଳବାଇ ୱାର୍କସପ୍ ହେଇଛି, East Coast railway head office ହେଇଛି ଏବଂ ଅନେକ କଥା ଘଟଣା ରେଲୱେର ବିକାଶ ହେଇଛି ଏଠି। କିନ୍ତୁ ଅନେକ ସମସ୍ୟା ଆମ ଭିତରେ ରହିଯାଇଛି। ଯେମିତି ଆଗରୁ ଆମେ କହୁଥିଲେ ଯେ ଏ ଅଞ୍ଚଳ ବିକାଶ ନୁହଁ ବିନାଶର ଅଞ୍ଚଳ ମ୍ୟୁନିସିପାଲିଟି କରିଛି ଏବଂ ଏ ଯେଉଁ ପୂର୍ବ ସରକାର କରିଛି, ବର୍ତ୍ତମାନ ବି ସରକାର ଯେଉଁ ଚିନ୍ତା ଆସିଛି ସେ ବି କରୁଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ମୁଖ୍ୟ ପ୍ରସଙ୍ଗ ଆଜିର ଯେଉଁ ପ୍ରସଙ୍ଗ ଆସିଛି, ଆମେ ବାରମ୍ବାର ଦାବି ଚଲେଇଛୁ 2023 ଡିସେମ୍ବର 27ରୁ ଆମେ ବାରମ୍ବାର ମୁଖ୍ୟ ଇଷ୍ଟକୋଷ୍ଟର GM ଅଛି ତାଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଏଠି ଓଭରବ୍ରିଜ୍ କରାଯାଉ। ଆମେ 3ଟି ଦାବିପତ୍ର ଦେଇଥିଲୁ, ଏଇଟା ଦେଇଥିଲୁ ଏବଂ ପଟିଆ ବି ଦେଇଥିଲୁ ଏବଂ କଳାରଙ୍ଗ ଦେଇଥିଲୁ। କିନ୍ତୁ ଆମେ କହିଥିଲୁ କଳାରଙ୍ଗଟା ପଛରେ କଲେ ହେବ, କାହିଁକିନା 400 ମିଟର ପଟିଆ ଆଉ କଳାରଙ୍ଗ ଭିତରେ ଡିଫରେନ୍ସ ରହୁଛି, କିନ୍ତୁ କରିବାର ଆବଶ୍ୟକତା ଅଛି। କିନ୍ତୁ ରଙ୍ଗମାଟିଆ ବି ଆବଶ୍ୟକତା ଅଛି। କାହିଁକିନା ଦେଖନ୍ତୁ, ଏଠି ପଛପଟେ 5 ପଞ୍ଚାୟତ ରହୁଛି ଏବଂ 4ଟି ୱାର୍ଡ଼ ରହୁଛି। 5 ନମ୍ବର କୁହନ୍ତୁ, 10 ନମ୍ବର କୁହନ୍ତୁ, 9 ନମ୍ବର କୁହନ୍ତୁ, 12 ନମ୍ବର ମଧ୍ୟ ଲାଗିଛି। ଏବଂ ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ଓମ୍ ବିହାର ଅଛି, ଭୋଟପଡ଼ା ଅଛି, ସଖେଶ୍ରେଣୀ ଅଛି, ସେମାନେ ଯେ ହସ୍ପିଟାଲକୁ ଯିବାକୁ ହେଲେ ଏଇ ରାସ୍ତାଟି ତାଙ୍କୁ ସୁବିଧା ବା ପାଖ ହୁଏ। ଏବଂ ଦ୍ୱିତୀୟ କଥା, ସ୍କୁଲ ପିଲାଙ୍କ କଥା ଆପଣ ଶୁଣୁଥିଲେ, ସ୍କୁଲ ଗଲାବେଳକୁ ଘଣ୍ଟା ଘଣ୍ଟା ଭୋଟପଡ଼ାର ଆମର ହାଇସ୍କୁଲ ନାହିଁ, ଓମ୍ ବିହାର ସ୍କୁଲ ନାହିଁ, ରୋକଟର ପିଲାମାନେ ମଧ୍ୟ ରଙ୍ଗବାଟିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଗାଡ଼କଣ ସ୍କୁଲରେ ପାଠ ପଢ଼ୁଛନ୍ତି। ସେମାନେ ଗଲାବେଳକୁ ଘଣ୍ଟାଏ ଘଣ୍ଟାଏ ଠିଆ ହେବାକୁ ପଡ଼ୁଛି ଏବଂ ସ୍କୁଲ ଗଲାବେଳକୁ ଅନେକ ସମୟରେ ସ୍କୁଲରୁ ବାହାର ଠିଆ କରିଦେଉଛନ୍ତି ଶିକ୍ଷକମାନେ କରୁଛନ୍ତି, କାହିଁକିନା ସମୟ ଅନୁସାରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ସବୁଠୁ ବଡ଼ କଷ୍ଟ ହେଲା ଇଏ ସ୍କୁଲ, ଏ ଯେଉଁ ରାସ୍ତାଟି ଆମେ ବାରମ୍ବାର ଦାବି କରୁଛୁ ଓଭରବ୍ରିଜ୍ କରାଯାଉ। ଏଇଥିପାଇଁ କରାଯାଉ, ଖାଲି ହସ୍ପିଟାଲ କଥା ନୁହଁ, ଆମର ଏଠି କର୍ମଜୀବୀ ମହିଳାମାନେ ବି ଅନେକ ଜାଗାରେ ଚାକିରି କରିଛନ୍ତି, ସାଧାରଣ ଲୋକମାନେ ବି ଅନେକ କାମ କରୁଛନ୍ତି, ଛାତ୍ରଛାତ୍ରୀମାନେ REC college, ରାଜଧାନୀ ଇଞ୍ଜିନିୟରିଂ କଲେଜ ଭଳିଆ କଲେଜଟି ଅଛି, ଯେଉଁଠି ଇଞ୍ଜିନିୟର ପିଲା ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି।
ଅନେକ ସମସ୍ୟା ହେଉଛି। ବାରମ୍ବାର ଦାବି କଲା ମଧ୍ୟ କୌଣସି ଶୁଣୁନାହାନ୍ତି। କାହିଁକି ନା ଇଏ ଯେମିତି ଆମ ଗାଁ ଏ ୱାର୍ଡ଼ 9 ନମ୍ବର ୱାର୍ଡ଼କୁ ଏମାନେ କଚଡ଼ା ୱାର୍ଡ଼ କରୁଛନ୍ତି ବା ଅଳିଆ ଗଦାର ୱାର୍ଡ଼ କରୁଛନ୍ତି, ଡମ୍ପିଂ ୟାର୍ଡ଼ର ୱାର୍ଡ଼ କରୁଛନ୍ତି, କେତେବେଳେ ରାଜୀବ ଆବାସ ଏଠି କରୁଛନ୍ତି, କେତେବେଳେ ସ୍ଲଟର ହାଉସ୍ କଂସେଇଖାନା ଭଳିଆ କାର୍ଯ୍ୟକ୍ରମ କରୁଛି, କେତେବେଳେ ଯେଉଁ ସ୍ୱେରେଜ ଲାଇନ୍ ବି ଟାଙ୍କି ବି ଏଠି କରୁଛନ୍ତି। ଯେତେ ଖରାପ ଜିନିଷ ଏଇ ୱାର୍ଡ଼ରେ ହେବ, ଯେତେ ଭଲ ଜିନିଷ ଅଲଗା ଜାଗାରେ ହେବ। ଆମେ ଯେତେ ସରକାରଙ୍କୁ ଯେତେ ଯେଉଁ ବ୍ୟବସ୍ଥା ଅଛି ତାରୁ ଆମେ ବଞ୍ଚିତ ହେଉଛୁ। କାହିଁକି ବଞ୍ଚିତ ହେଉଛୁ? ଆମେ କ'ଣ ସାବତ ପୁଅ ବାରମ୍ବାର ପ୍ରଶ୍ନ ପଚାରୁଛୁ। ଆମେ କ'ଣ ଭୋଟ ଦେଉନୁ କି ସରକାରଙ୍କୁ? ପୂର୍ବ ସରକାରଙ୍କୁ ଦେଉଥିଲୁ, ତାଙ୍କଠୁ ଆଶା ରଖୁଥିଲୁ ସିଏ ବିକାଶ କରିବେ, ସିଏ କଲେନି। ଏ ସରକାର ମଧ୍ୟ 14 ମାସ ହେଇଗଲାଣି, ଇଏ ବି ବିକାଶ କରୁନାହାନ୍ତି। କାହିଁକି ଆମକୁ ବାରମ୍ବାର ହଇରାଣ କରୁଛନ୍ତି? ଆମର କ'ଣ ଅସୁବିଧା ଘଟୁଛି?
କହିବେ, ଟିକେ ଅଟକେଇବି ମୁଁ କ୍ୟାମେରା ପର୍ସନ ସମୟକୁ କହିବି। ପୋଲିସ PCR van ଆପଣ ଦେଖୁଛନ୍ତି, ପୋଲିସ PCR van କେଉଁ ଏମର୍ଜେନ୍ସି କାମରେ ଯାଇଥିବ, ସେ ମଧ୍ୟ ପାଖାପାଖି 15 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଛିଡ଼ା ହେଲାଣି। ଯାହା ଆପଣମାନେ ଦେଖୁଛନ୍ତି, ପୋଲିସ ଭ୍ୟାନ୍ ମଧ୍ୟ ଏପରି ପରିସ୍ଥିତି, ଯେତେବେଳେ ଏଇ ରାସ୍ତାରେ ଏଇ ଜାଗାରେ ଘଟଣା ଘଟିଥିବ, କେଉଁଠିକି ଯିବ, କେମିତି ଯିବ, ତାର ପ୍ରଶ୍ନ ତାଙ୍କ ପାଖରେ ବା ତାର ଉତ୍ତର ତାଙ୍କ ପାଖରେ ମଧ୍ୟ ନଥିବ। ଆଲୋଚନା କରିବା, ଜଣେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଛନ୍ତି। ଆଜ୍ଞା, ବରିଷ୍ଠ ନାଗରିକମାନେ ଆପଣ ନିହାତି ବୟସର ଅନେକ କାଳ ଏଠି ଦେଖି ସାରିଲେଣି, ତାପରେ ମଧ୍ୟ କ'ଣ ତ୍ରୁଟି ରହିଯାଉଛି? କେଉଁ କେଉଁ ସ୍ଥାନରେ ଆପଣ ଅଭିଯୋଗ ପତ୍ର ଦେଇଛନ୍ତି, ତାପରେ ବି କାହିଁକି ହେଇପାରୁନି ଏଠି ବ୍ରିଜ୍?
ମୁଁ ହେଉଛି ସୁରପାତ୍ର, ବରିଷ୍ଠ ନାଗରିକ କମିଟିର ସଭାପତି। ଏ ତ ଖଜୁରୀ ଗଛର ମୂଳରୁ ପାହାଚ ବାହୁନି ବାବା କାହାକୁ। ପ୍ରତି କାମରେ ଆମର ଅବହେଳିତ ହେଇକି ଅଛୁ। ମୁଖ୍ୟତଃ ଗୋଟେ ସରକାର କରିଦେଲେ ଗୋଟେ ଗାଡ଼କଣ ମୌଜା, ଏଠି 1096 ଏକର 12 ଡିସମିଲ ସରକାରୀ ଜମି।
ସିଏ ତ ଅଲଗା ପ୍ରସଙ୍ଗ, ମୋତେ କେବଳ ଆପଣ କୁହନ୍ତୁ ରେଲୱେରେ ଯେଉଁ ଟ୍ରାକ୍ ପଡ଼ିଯାଉଛି, କ'ଣ କ'ଣ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି?
ପ୍ରଥମତଃ ରେଲୱେ ହେଲାଣି ଗାଡ଼କଣ ମୌଜା ନାଁ ଉଠାଇ ଦେଇ ମଞ୍ଚେଶ୍ୱର ଏଠି କରାଗଲା। ଆମେ ଗାଡ଼କଣର ନାଁ ଚିହ୍ନବର୍ଣ୍ଣ ବି ସରକାର ଉଠାଇଦେଲେ। ତେଣୁକରି ଏଠି ଯେଉଁ ସମସ୍ୟା ହେଉଛି, ଏଠି ସମସ୍ତେ ପ୍ରତ୍ୟକ୍ଷଦର୍ଶୀ, ସମସ୍ତେ ଅନୁଭବ କରୁଛନ୍ତି, କେହି ତାର ସ୍ୱର ମଧ୍ୟ ଉଠାଉନାହାନ୍ତି। ତେଣୁ ଆମକୁ ଯେଉଁ ପ୍ରକାର ପ୍ରତିବାଦ ଆମେ କରୁଛୁ, ତାର ସୁବିଚାର ସରକାର ନିଅନ୍ତୁ। ତେଣୁକରି ଆମର କିଛି କହିବାର ନାହିଁ।
କେଉଁ କେଉଁ ସ୍ତରରେ ଅଭିଯୋଗ କରିଛନ୍ତି?
ଏଠି ସବୁ ବିଭାଗକୁ ଆମେ ଜଣାଇଛୁ, ଖବରକାଗଜ ଦେଇଛୁ, ସବୁଆଡ଼େ ପ୍ରଚାର କରୁଛୁ। ଏଠି କଳାରାଙ୍ଗ ହଉ, ଏଠି ପଟିଆରେ ମଧ୍ୟ ହଉ।
ଅପେକ୍ଷା ରହିଛି କେବେ ବ୍ରିଜ୍ ହେବ। ସାର୍, ଆପଣ ଏଠି କ'ଣ କ'ଣ ଅସୁବିଧା ସବୁ?
ଏ ସମସ୍ୟାଟା ହେଉଛି, ମୁଁ ଦେଖିବାକୁ 1955 ମସିହାରୁ ଏଠି ରଙ୍ଗମାଟିଆ ଗାଡ଼କଣ ଆମର ଯେଉଁ ଗାଁରେ ସେଠି ପ୍ରାୟ 500 ଚାଷୀ ଥିଲେ। କେବଳ ଏଇ ବ୍ରିଜ୍ ଯୋଗୁଁ ଚାଷ ଭାଙ୍ଗିଗଲା। ଆସିବେ ଦୀର୍ଘ ସମୟ ଧରିକି ଛିଡ଼ା ହେବେ, ମୂଲିଆମାନେ ଛିଡ଼ା ହେବେ, ଆଉ ଯାଇପାରନ୍ତିନି। କୃଷି କାର୍ଯ୍ୟ ମଧ୍ୟ ଆଜ୍ଞା, ବୁଝିଲେ କି? ତାପରେ ପଶୁବାଲା ଅତ୍ୟାଚାରିତ, ଆମେ ଚାଷୀମାନେ ମଧ୍ୟ ଅତ୍ୟାଚାରିତ ଥିଲୁ। ତେଣୁକରି ଆମେ ସେଇଦିନଠାରୁ ଆମେ ସବୁ ଅଭିଯୋଗ ରେଲୱେ ବୋର୍ଡ଼କୁ କରିଛୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କରିଛୁ ଯେ ଆଜ୍ଞା ଏଠି ଗୋଟେ ବ୍ରିଜ୍ କରାଯାଉ। ଯଦି ବି ଓଭର ବ୍ରିଜ୍ ସେତେବେଳେ ନଥିଲା, ଆମେ କହିଲେ ଏଇଟା ତଳେ ଯେମିତି ଜଟଣୀରେ ଅଛି ସେମିତି ଗୋଟେ ପ୍ୟାସେଜଟା ହେଲେ ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ସେଇ କଥା ବି ଆଜ୍ଞା କର୍ଣ୍ଣପାତ କେହି କଲେନି।
କେଉଁଠୁ ତ୍ରୁଟି ରହୁଛି ଆଜ୍ଞା?
ତ୍ରୁଟି ତ ସବୁ ଜାଗା ସରକାରୀ ସ୍ତରରେ ରହୁଛି। ଆଉ କେଉଁ ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟଟା ଆଜ୍ଞା ହେବ, ଏଇଟା କ'ଣ ଆମେମାନେ କରିପାରିବୁ? ଆମେ ତ କରିପାରିବୁନି ନା। ଏଇଟା ଆମେ ଦେଉଛୁ, ଟ୍ୟାକ୍ସ ଦେଉଛୁ, ଆମରି ଟ୍ୟାକ୍ସରେ ସେମାନେ କରିବା କଥା, କାହିଁକି କରୁନାହାନ୍ତି?
ନିଶ୍ଚିତ ଭାବେ କୁନି ଝିଅଟି ଅଛି ଯିଏ ସ୍କୁଲ ଯାଉଥିଲା, ସ୍କୁଲ ୟୁନିଫର୍ମରେ ମଧ୍ୟ ଅଛି। ଝିଅ, ତମ ନାଁ କ'ଣ?
ସୁଦେଷ୍ଣା ପଣ୍ଡା।
ଏଇଠି ଯେତେବେଳେ ଯିବା ଆସିବା କରୁଛ, ରେଲୱେ ଟ୍ରାକ୍ ଯେତେବେଳେ ପଡ଼ୁଛି, ଟ୍ରେନ୍ ଆସୁଛି, କେତେ ସମୟ ଅପେକ୍ଷା କରୁଛ ଏଠି?
ବହୁତ ସମୟ।
ସ୍କୁଲ ଲେଟ୍ ହେଇଯାଉଛି? କେତେ ଥର ଲେଟ୍ ହେଇଛି?
ବହୁତ ଥର।
ବହୁତ ଲେଟ୍। ସାର୍ କେବେ ଗାଳି କରିଛନ୍ତି?
ଜଲ୍ଦି ଆସିବା ପାଇଁ।
ଜଲ୍ଦି ଆସିବା ପାଇଁ କୁହନ୍ତି। ନିଶ୍ଚିତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ ଅସୁବିଧା ହେଉଛି, କ'ଣ ସବୁ ଘଟଣା ମାନ ଏଠି ଘଟୁଛି, ଦୁର୍ଘଟଣା ଘଟୁଛି, ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, ପ୍ରଥମତଃ ଦୁଇ ପଟର ଲୋକ ଯିବା ପାଇଁ ଗୋଟେ ହେଉଛି ଇଏ ହେଉଛି ଲେବୁଲ୍ କ୍ରସିଂ। ଆଚ୍ଛା, ବିଭିନ୍ନ କାମରେ ବିଭିନ୍ନ ଲୋକ ଏପଟେ ଯିବା ଆସିବା କରନ୍ତି, କିନ୍ତୁ ସେମାନେ ଦୁଇଟି ସାଙ୍କସନ୍ କଲେ। ଗୋଟେ ହେଲା ଆମର ପଟିଆ 400 ମିଟର ପାଖରେ କଳାରାଙ୍ଗ, ଏଇଟା ବହୁତ ଭଲ ଜିନିଷ। ଆଚ୍ଛା, ସେ କାମଟା ଶୀଘ୍ର ଆରମ୍ଭ ହେଇନି ବୋଧହୁଏ, ମୁଁ ଯାହା ମୋ ପାଖରେ ଯେତିକି ଅଛି ସୂତ୍ରରୁ ଯେ ଏବେ ସ୍ପିଡ଼ି ଆରମ୍ଭ ହେଇଯିବ ବୋଲି ଶୁଣାଯାଉଛି। ବାକି ରହିଲା ଭିଏସ୍ଏନ୍ଏଲ୍ ଗୋଟେ ରହିଲା, ଭିଏସ୍ଏନ୍ଏଲ୍ରୁ ଏଇଟା ହେଉଛି 3 କିଲୋମିଟର ଦୂର, ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଏ ଗଲା। ଯଦି ଏଇଟା ଆପଣଙ୍କର ଆମେ ଯାଇଥିଲୁ ଡିଆର୍ଏମ୍ ପାଖକୁ, ସିଏ କହିଲେ ଏଟାର ଡିଜାଇନ୍ ପାଇଁ ଲ୍ୟାଣ୍ଡ ଟିକେ ପ୍ରୋବ୍ଲେମ୍ ରହିଥିଲା ବୋଲି। କିନ୍ତୁ ପ୍ରକୃତରେ ଆଜ୍ଞା ଲ୍ୟାଣ୍ଡ ପ୍ରୋବ୍ଲେମଟା ହେଉଛି ମାନେ ଭୌଗୋଳିକ ସ୍ଥିତିକି ସେମାନେ ଆସିନାହାନ୍ତି। ଏଠି ଲେବୁଲ୍ କ୍ରସିଂ ଅଛି ମାନେ ଏଇ ପଏଣ୍ଟରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମର ସୁବିଧା ଦୃଷ୍ଟିରୁ ହେବ, ଜନସାଧାରଣ ସୁବିଧା ଦୃଷ୍ଟିରୁ, ରେଲୱେ ସୁବିଧା ଦୃଷ୍ଟିରୁ। ତେଣୁକରି ବିଗତ ଆଉ 200 ମିଟର ଆଗକୁ ପଳେଇଲେ ମାନେ ଟିକେ ଆଗକୁ ପଳେଇଲେ ଯେଉଁ ସର୍ଭେ ହେଇଥିଲା ସେଇ ଅନୁସାରେ ଗଲେ ସେ ଚୁଆ ପାଖାପାଖି ଗଲେ ସେଇଟା କ'ଣ ହେବ, ୟୁ ଭଳିଆ ଗୋଟେ ହେଇଯିବ। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ନହେଲେ ଯଦି ତୁମର କିଛି ପ୍ରୋବ୍ଲେମ୍ ହେଉଛି, ଲାକୁନା ରହୁଛି ଏଇ ଯେଉଁ ଡିଜାଇନ୍ ଇଏରେ, ତାହେଲେ ଅଣ୍ଡରଗ୍ରାଉଣ୍ଡ ବି ମଧ୍ୟ ଆପଣ କରିପାରିବେ। କିନ୍ତୁ ଆମର ଏନି ଆଉ ଏନି କଷ୍ଟ ଏଇଟା ଦରକାର। ଏଇଟା ଜନସାଧାରଣଙ୍କର ମାନେ ପ୍ରଫିଟ୍ ପାଇଁ ଏଇଟା କୁହାଯାଉଛି, ଆଉ ଆପଣ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ଆଉ ଦୁଃଖର ବିଷୟ
ସାର୍, କ'ଣ ସବୁ ଅସୁବିଧା ସାମ୍ନା କରୁଛନ୍ତି?
ଅସୁବିଧା ତ ଆଜ୍ଞା ବହୁତ। ମେନ୍ କଥା ହେଉଛି ଏପଟେ ଆମର ଗାଡ଼କଣ ଲୋକଙ୍କର, ଗାଡ଼କଣ ରଙ୍ଗମାଟିଆ ଏସବୁ ଲୋକଙ୍କର ଜମି ହେଉଛି ରୋକଟ ମୌଜାରେ। ଧାନ ବିଲକୁ ଆଉ ଧାନ ବିଲ କରିବାକୁ କେହି ଯାଉନାହାନ୍ତି। କାହିଁକି ନା ଲୋକମାନେ ଯେତେବେଳେ ଗଲାବେଳେ ଏପଟେ ଗେଟ୍ ପଡ଼ୁଛି, ହଳ ନେଇକି ଗଲାବେଳେ ମଧ୍ୟ ଗେଟ୍ ପଡ଼ୁଛି, ସେପଟୁ ଶଗଡ଼ରେ ଧାନ ବୋହିକି ଆଣିଲା ବେଳେ ମଧ୍ୟ ଗେଟ୍ ପଡ଼ୁଛି। କେତେ ସମୟ ଧରିକି ଠିଆ ହେବେ, ଯାହାଫଳରେ ଏଠି ଯିବା ଆସିବା ଆମେ ବହୁତ କଷ୍ଟ। ଯେ କାହିଁକି ଓଭରବ୍ରିଜ୍ ନ କରୁଛନ୍ତି ଆମେ ଜାଣିପାରୁନୁ। ସରକାର ବହୁତ କଥା କହୁଛନ୍ତି। ଦୁର୍ଭାଗ୍ୟ ଆମର ଯେ ପୂର୍ବରୁ ଏବେ ବି ମଧ୍ୟ ଅଛନ୍ତି ଆମର MP ମହାଶୟ ଆମର ଅପରାଜିତା ଷଡ଼ଙ୍ଗୀ, କେବେ ଆସନ୍ତି ଦେଖିବା ପାଇଁକି ଏ ଗାଁର ସମସ୍ୟା କ'ଣ, ଏ ଏରିଆର ସମସ୍ୟା କ'ଣ? କିଛି ଆସନ୍ତି ନାହିଁ। ତାପରେ ଏବେ ମଧ୍ୟ ଅଛନ୍ତି MLA ଯେ ବିଜେଡ଼ିରେ ଅଛନ୍ତି ସୁଶାନ୍ତ ରାଉତ, ସିଏ କେବେ ଆସନ୍ତି ଦେଖିବା ପାଇଁକି ଏ ଗାଁର ଅସୁବିଧା କ'ଣ ଅଛି, ସୁବିଧା କେଉଁଠି ରହିଗଲା, ମୋ ଦ୍ୱାରା ଆଉ କି ସୁବିଧା ହେଇପାରିବ? ଏମାନେ ମଧ୍ୟ ଆସନ୍ତିନି। କେବଳ ଭୋଟ ବେଳେ ଦେଖିବା ପାଇଁ ଆସିବେ, କିଛି ପଇସା ପତ୍ର ଦେଇ ଚାଲିଯିବେ। ତାଙ୍କର ଯେଉଁ ଚଣ୍ଡି ଚାମଣ୍ଡା ଅଛନ୍ତି ବେଲ ଭଲ ଦୁଇଟା ପଇସା ପକେଇକିରି ଲୋକମାନଙ୍କୁ କହି ଚାଲିବେ ଯେ ଭୋଟ ଦିଅ, କିନ୍ତୁ କାମର ଆଜ୍ଞା ନାଁ ଗନ୍ଧ ନାହିଁ। ଯାହାଫଳରେ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆସନ୍ତୁ, ଆପଣ ଦେଖନ୍ତୁ ଆମେ ଯାହା କହୁଛୁ ସତ କହୁଛୁ କି ମିଛ କହୁଛୁ। ଏଇ ଗୋଟେ ରାସ୍ତା ଥିଲା, ଏ ରାସ୍ତାରେ ଗଡ଼ିକିରି ଆମର ଧାନ ଶଗଡ଼ ଯାଏ। ମୁଁ ଆଜ୍ଞା ବହୁତ ଥର, ଯଦିଓ ଆମର ଚାଷ ଥିଲା, ମୁଁ ଆଜ୍ଞା ଚାକିରି କରିଥିଲି, ରବିବାର ଶନିବାର ଦିନ ଯେତେବେଳେ ଶଗଡ଼ ଆମର ଆସିବ ମୁଁ ଆସେ ସେଥିରେ ଇଏ କରିବା ପାଇଁ। ଏଇପଟେ ଶଗଡ଼ ଗଡ଼େଇକି ନେଇକି ଯାଇଛୁ, ବହୁତ ସମୟ ଠିଆ ହଉ ଆଜ୍ଞା। ଏବେ ତ ଦେଖୁଛନ୍ତି ଆଜି କେତେ ସମୟ ଠିଆ ହେବାକୁ ପଡ଼ୁଛି। ଏବେ ହେଇଛି ଆମର ଗୋଟେ ପୋଲିସ ଏମର୍ଜେନ୍ସି ପେଟ୍ରୋଲିଂ ଗାଡ଼ି ଏବେ କେତେ ସମୟ ଠିଆ ହେଇଛି। ଏଠି ଥରେ ଠିଆ ହେଲେ, ସେତେବେଳେ ଆଜ୍ଞା ଆମର ଛୋଟ ପିଲାବେଳେ ଦେଖିଥିଲୁ ଦିନକୁ 4-5ଟା ଗାଡ଼ି ଯାଉଥିଲା, ଏବେ ତ ଶହ ଶହ ଗାଡ଼ି ଯାଉଛି ପ୍ରତ୍ୟେକ ମାନେ ଅଧଘଣ୍ଟା ଘଣ୍ଟାକରେ। କେତେ ସମୟ ଲେଖା ଏଠି ଗେଟ୍ ପଡ଼ିକି ରହୁଛି। କାହିଁକି ହେଇପାରିବନି ବ୍ରିଜ୍? କ'ଣ ସରକାରଙ୍କ ପାଖରେ ଅଭାବ ଅଛି? ସରକାର ଯଦି ସରକାର ବଞ୍ଚେଇବା ପାଇଁକି ଚନ୍ଦ୍ରବାବୁ ନାଇଡୁକୁ 3 ଲକ୍ଷ କୋଟି ଟଙ୍କା ଦେଇପାରନ୍ତି, ବିହାରରେ ସରକାର ମୋଦି ସରକାରକୁ ବଞ୍ଚାଇବା ପାଇଁ ଯଦି ବିହାରରେ ପ୍ୟାକେଜ୍ ଦିଆହେଇପାରୁଛି, ତାହେଲେ ଏ ରେଲୱେ ପାଇଁକି ଗୋଟେ ବ୍ରିଜ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? କାହିଁକି ସରକାର କରୁନାହାନ୍ତି?
ସାର୍, କ'ଣ କହିବେ, କେତେ କେତେ ବଡ଼ ବଡ଼ ଦୁର୍ଘଟଣା, କେତେ କେତେ ବଡ଼ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ପ୍ରକୃତ କଥା ହେଲା ଏଠି ଯେଉଁ ଲେବୁଲ କ୍ରସିଂ ଆଗରୁ ଟିକେ ଚଞ୍ଚଳ ହେଉଥିଲା, ଏବେ ଷ୍ଟେସନ ମାଷ୍ଟର ପାଖରେ ରହିଯାଉଛି ତାର ଚାବିଟା, ଯେଉଁଥିପାଇଁ କି ଏଠି ବହୁତ ଲେଟ୍ ହେଉଛି। ତାପରେ ଦ୍ୱିତୀୟ କଥାରେ ଏଠି ସବୁଠୁ ବଡ଼ ରେଲୱେର କାରଖାନା ଅଛି, ରେଳ ଡବା ମରାମତି କାରଖାନା। ଯେ ତାର ରେଳ ଡବା ମରାମତି କାରଖାନାର ନିୟମ ହେଉଛି ତା ଚତୁର୍ପାର୍ଶ୍ୱରେ ଯେତେ ରାସ୍ତା ଅଛି ତାକୁ ସେମାନେ ଜନସାଧାରଣ ପାଇଁ ଦେବା କଥା। ଏ ଦେଖନ୍ତୁ ଗୋଟେ ରାସ୍ତା ବହୁତ ଦିନ ହେଲା ଏମିତି ପଡ଼ିକି ରହିଛି।
ମୋତେ ଆଜ୍ଞା କୁହନ୍ତୁ, ଏଇ ରେଲୱେ ଟ୍ରାକ୍
ରେଲୱେ କଥା କହୁଛି, ସିଏ ବି ସେଇ ରେଲୱେ ରାସ୍ତା। ଆଉ ଲେବୁଲ କ୍ରସିଂ, ଏ ଲେବୁଲ କ୍ରସିଂ ଘଣ୍ଟା ପଡ଼ୁଛି। ଆମର ଗାଈ, ଆମ ନିଜର 6ଟା ଗାଈ ମରୁଛନ୍ତି। ସେ ଗାଈ ଶୂନ୍ୟ ହେଇଗଲା ଆମର, ଆଉ ଗାଈ ରଖିଲୁନି। ଗୋଟାକ ପରେ ଗୋଟେ କଟି କଟି କରି ଗାଈ ମରିଗଲେ। ଲୋକ ବି ବହୁତ ଲୋକ ବୁଢ଼ା ବୁଢ଼ୀ ଏଠି କଟିକି ମରୁଛନ୍ତି, ଗଳିକି ପଳାନ୍ତି।
ଆମ୍ବୁଲାନ୍ସ ଫସିବାର ଦେଖିଛନ୍ତି?
ଆମ୍ବୁଲାନ୍ସ ସବୁବେଳେ ବସୁଛି, ସବୁଦିନ। ଭୋଟପଡ଼ା ସେ ଯେଉଁ ଓମ୍ ବିହାର ନା କ'ଣ ସେଠି ଯିବା ପାଇଁ ସବୁବେଳେ ଆମ୍ବୁଲାନ୍ସ ସେଠି ଫସିକି ରହୁଛି। ଆମର ରାଜଧାନୀ ଇଞ୍ଜିନିୟରିଂ କଲେଜ ଗାଡ଼ି ଏଠି ସବୁବେଳେ ଅଟକିକି ରହିଲା, ସେ ଆଉ ଏପଟ ନେଉନି ସେପଟ ବୁଲେଇ ବାଲେଇକି ଆଣୁଛି କେଉଁଠି।
ସାର୍, ଆମ୍ବୁଲାନ୍ସ ଗୋଟେ ଏପରି ସମୟରେ ଯଦି ଫସିଯିବ ଏଠି କେମିତି ଜଣେ ପେସେଣ୍ଟ ମେଡ଼ିକାଲରେ ପହଞ୍ଚିବ?
ଦେଖନ୍ତୁ ଆଜ୍ଞା, ଏଠି ତ ସବୁବେଳେ ଅସୁବିଧା ହେଉଛି। ଆପଣ ତ ନିଜେ ଆଖି ଆଗରେ ଦେଖିଲେ, ଜଣେ ଏମର୍ଜେନ୍ସି ପୋଲିସ ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ଯାଇପାରିଲାନି, 15ରୁ 20 ମିନିଟ୍ ଠିଆ ହେଲା। ସେମିତି ରାଜଧାନୀ ଇଞ୍ଜିନିୟରିଂ କଲେଜ କୁହନ୍ତୁ, ରୋକଟ ମୌଜା କୁହନ୍ତୁ, ଭୋଟପଡ଼ା କୁହନ୍ତୁ, ପ୍ରତ୍ୟେକ ଗାଡ଼ି ଏଠି ଠିଆ ହେଉଛି ଏବଂ ଲୋକ ବହୁତ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଗାଈ ଅନେକ ମରୁଛନ୍ତି, ଯାହାଫଳରେ କି ରଙ୍ଗମାଟିଆରେ ଆଉ କେହି ଗାଈ ରଖିବା ପାଇଁ ଡରୁଛନ୍ତି, କାହିଁକିନା ଅନେକ ସମୟରେ ଏଠି ଟ୍ରେନ୍ ଲାଇନ୍ରେ କଟୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଅସୁବିଧା ହେଉଛି ଲୋକ ଯିବା ଆସିବା କରିବା ପାଇଁ। ଆମର ଏତିକି ଡିମାଣ୍ଡ, ଆମକୁ ଏଇ ସୁଯୋଗ ଦିଆଯାଉ ଏଠି ବ୍ରିଜ୍ ହେଇକି।
ମଉସା, ଆପଣ ପିଲାବେଳ ଏଇଠି କଟିଥିବ, ପିଲାବେଳେ କେମିତି ଥିଲା ଆଉ ଏବେ ଯେତେବେଳେ ଦେଖୁଛନ୍ତି ଟ୍ରେନ୍ ଏବେ ଟିକେ ବଢ଼ିଯାଇଛି, ଟ୍ରେନ୍ ସଂଖ୍ୟା ଅଧିକା ଯାଉଛି, ତ କ'ଣ କ'ଣ ସବୁ
ସମସ୍ୟା ପରା ଏଇ ଦେଖୁନାହାନ୍ତି, ଏଇ ଆପଣ ତ ଦେଖିଲେ ପିସାର ଗୋଟା ସେପଟେ ଗଣ୍ଡଗୋଳ ହେଇଛି, ଏପଟେ ପିସାର ରହିଲା, ସେପଟେ ସେ ହଣା କଟା ହେଇ ମରିଲେଣି ଗଲା। ଆମ୍ବୁଲାନ୍ସ ସେପଟରୁ ଯେଉଁ ଓମ୍ ବିହାର ପଟରୁ ଆସୁଛି କି ବୋଟପଡ଼ାରୁ ଆସୁଛି, ସେ ପିଲା ପ୍ରସବ କରିପାରୁନି, ସେ ସେଇଠୁ ସେଇପଟରେ ବି ମଲାଣି।
ଆଉ ଏପଟେ ତ ରାସ୍ତା ଦେଖୁଛନ୍ତି ଏ ଅବସ୍ଥା, ଆଉ କ'ଣ ଆମେ କହିବା କଥା ଯେ ଓଭର ବ୍ରିଜ୍ ଯଦି ନ ହେଇପାରୁଛି ଅଣ୍ଡରଗ୍ରାଉଣ୍ଡ କରିଦିଅନ୍ତୁ। ଅଣ୍ଡରଗ୍ରାଉଣ୍ଡ କରିଦେଲେ ତା ତଳେ ହେଲେ ଆମେ ଯିବା ଆସିବା କରିପାରିଲେ ଆହୁରି ସୁବିଧା ହୁଅନ୍ତା। ଏ ଆଉ ହେଉନି। ଆମ ବାପା ଏଇ ବାଟରେ ବଡ଼ ଶଗଡ଼ ସବୁ ଆମେ ବି ନେଉଥିଲୁ, ଆମେ ବି ଯାଉଥିଲୁ, ଏବେ ଆଉ ଯାଇ ହେଉନି। କେତେ ସମୟ ଅପେକ୍ଷା କରିବୁ କ'ଣ ବୁଝିଲ? ମୋତେ ଥରେ ଶୋଷ ହେଲା ଯେ ମୁଁ ଟୋକା ପାଣି ପିଆଇ ପାଇଲିନି। କ'ଣ ଏଇ ତ ଲେବୁଲ୍ କରୁଛନ୍ତି ଗାଡ଼ି ଅଇକା ଉଠିବ, ଅଇକା ଉଠିବ, ତାଙ୍କୁ ଯାଇ ଗଲାବେଳକୁ ଏଇଠି ହାତ ମାରିପାରିବନି, ଆମକୁ ବନ୍ଧୁକ ଦେଖାଉଛନ୍ତି ଗେଟ୍ ବାଲା, ତମେ ସେଠି କିଛି କରିପାରିବନି, ଆମେ ଚୁପ୍ ହେଇକି ବସୁଛୁ, କ'ଣ କରିବୁ?
ଭିଟା ମାଟି ଦେଇଥିଲେ କ'ଣ ବନ୍ଧୁକ ଦେଖିବା ପାଇଁ?
ହଁ, ସେଇ କଥା ପରା ଏ ପଡ଼ିଛି। ଆଉ କ'ଣ ଆମେ ଚାହୁଁଛୁ, ଯଦି ତୁମର ଏଠି ଅସୁବିଧା ହେଉଛି ତଳେ ଅଣ୍ଡରଗ୍ରାଉଣ୍ଡ ଗୋଟା କରେଇ ଦିଅ, ନହେଲେ ଏଠି ଯଦି ଜାଗା ନ ହେଉଛି ଆଉ ଆହୁରି ଆଗକୁ ଅଛି ଜାଗା ଫାଙ୍କା ଅଛି, ସେଠି କରାଅ। ସେଠି କଲେ ଆମର ଏଇ କେତେ ମାନେ ଗାଡ଼କଣ, ରଙ୍ଗମାଟିଆ, ଭୋଟପଡ଼ା, ଏ ଯେତେ ଏରିଆ ଅଞ୍ଚଳ ଅଛି ଏ ସମସ୍ତେ ଉପକୃତ ହେଇପାରିବେ ନା।
ସାର୍, କ'ଣ କ'ଣ ବେସିକ୍ ପ୍ରୋବ୍ଲେମ୍ ସବୁ ହେଉଛି?
ମୁଁ ଟିକେ ମୂଳକୁ ଆସିବି। 1978 ମସିହାରେ ଯେତେବେଳେ ମଧୁଦତ୍ତ ପଟ୍ଟନାୟକ ରେଲୱେ ମିନିଷ୍ଟର ଥିଲେ, ସେତେବେଳେ ଓଡ଼ିଶାରେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ଚେଷ୍ଟାରେ ଯେତେବେଳେ ଏଠି ଗାଡ଼କଣର 314 ଏକର ଜାଗା ରେଲୱେ ନେଇଛି, ଆଉ ଦେଇଛି ଟଙ୍କା ଲେଖା ଜମା ରାଜ୍ୟ ସରକାରକୁ ଟଙ୍କା ଲେଖା ଦେଇ 314 ଏକର ଜାଗା ନେଇଥିଲା। ଯେତେବେଳେ ଆମେ ଯୁବ ଅବସ୍ଥାରେ ଥିଲୁ, ଆମେ ସ୍ୱପ୍ନ ଦେଖିଲୁ ଯେ ଏଠି ଗୋଟେ ରେଳ ଫ୍ୟାକ୍ଟ୍ରି ହେବ, ବହୁତ ଲୋକ ନିଯୁକ୍ତି ପାଇବେ, ବହୁତ ଦୋକାନ ବଜାର ଡେଭଲପ୍ ହେବ, ରାସ୍ତାର ସୁବିଧା ହେବ। ଏ ସବୁ ଜିନିଷ ପ୍ରତି ଆମେ ବହୁତ ଖୁସି କରିଥିଲୁ, ସ୍ୱପ୍ନ ଦେଖିଥିଲୁ। ସ୍ୱପ୍ନ ଏବେ ଦୁଃସ୍ୱପ୍ନରେ ହେଇଯାଇଛି ଯେ ସାଧାରଣ 50 ବର୍ଷ ହେଲାଣି ଆମର ଏଇ ଯେଉଁ ରେଲୱେ ଗେଟ୍ଟି ଏଠି ପ୍ରତି 10 ମିନିଟ୍ 15 ମିନିଟ୍ରେ ଏଇଠି ଆପଣ ଅପେକ୍ଷା କରିଛନ୍ତି, ଦେଖନ୍ତୁ ଦୁଇଥର ଇଏ ପଡ଼ିଲାଣି। ଗୋଟେ ପୋଲିସ ଭ୍ୟାନ୍ ଯଦି ସେପଟେ ଗଣ୍ଡଗୋଳ ହେଲା, ସିଏ ଏଠି 15 ମିନିଟ୍ ଛିଡ଼ା ହେବ। ଗୋଟେ ରୋଗୀ ଯଦି ସେପଟୁ ପାଞ୍ଚ ପଞ୍ଚାୟତ ହେଉ, ସେପଟୁ ସେ ଶାନ୍ତିବିହାର ହେଉ, ଭୋଟପଡ଼ା ହେଉ, ସେ ଯଦି ଆସିବାକୁ ଚାହିଁବ କଳିଙ୍ଗ ହସ୍ପିଟାଲ କିମ୍ସ କି, ସିଏ ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏତେ ଅସୁବିଧା ହେଉଛି ଯେ ଏଠି ଯଦି ଆମ୍ବୁଲାନ୍ସ, ICU ambulance ନ ହେବ, ଲୋକ ମରିଯିବାର ସମ୍ଭାବନା ବି ଅଛି। ଗଲା ତାପରେ ଆମେ ଯେଉଁ ଅନ୍ୟମାନେ ବର୍ତ୍ତମାନ ଆମର ରେଳମନ୍ତ୍ରୀ ଅଛନ୍ତି ଓଡ଼ିଶାର ଅଶ୍ୱିନୀ ବୈଷ୍ଣବ, MP ଅଛନ୍ତି ବିଜେପିର। ଆମେ ଏଠି ଡେଭଲପମେଣ୍ଟ ତ କିଛି ହେଲାନି, କିନ୍ତୁ ଆମେ ଏମିତି ଅବ୍ୟବସ୍ଥାରେ ଆମକୁ ରେଲୱେ ଛାଡ଼ି ଦେଇଛି। ରେଲୱେରେ ଯେଉଁ ପେରି ପେରି ଫଣ୍ଡସ୍ ଅଛି ସେ ପଇସା ବି ସେ ଖର୍ଚ୍ଚ କରୁନାହାନ୍ତି। ସେମାନେ ଚାହିଁଲେ ଏଇଟା ଗୋଟେ ମାଇନର କଥା, ଆକୁ କହିଲେ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଇଣ୍ଡିଭିଜୁଆଲ ସେମାନେ ସୋ ମୋଟ ନ କରୁଛନ୍ତି, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଯଦି ଏ ପ୍ରତିବାଦରେ ସେ ଆମକୁ, ଆମେ ତାକୁ ସାକ୍ଷାତ କରିବୁ, ଯଦି ନ ଶୁଣିବେ ଆମେ ଶେଷ ପର୍ଯ୍ୟନ୍ତ ରେଳ ରୋକ କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଥିବ ଆମେ ନେବାକୁ ବାଧ୍ୟ ହେବୁ। ଏତିକି।
ସାର୍, ଆପଣ କେବେ କେଉଁଠି ରିଟିନ୍ ଭାବେ ଦେଲେଣି ଆଜି ପର୍ଯ୍ୟନ୍ତ? କାରଣ ଆପଣ ଏଠି ପ୍ରମୁଖ ଗାଁର, ଏଇ ପାଖ ଗାଁର ଲୋକ, ସକାଳେ ସନ୍ଧ୍ୟାରେ ଯେତେବେଳେ ଟ୍ରେନ୍ର ଶବ୍ଦ ଶୁଣୁଥିବେ ଶୋଇବା କଷ୍ଟ ହେଉଥିବ। କେତେ ଥର କେଉଁ କେଉଁ ସ୍ଥାନରେ ରିଟିନ୍ ଦେଇଛନ୍ତି?
ଶୁଣନ୍ତୁ, ଆମେ ନୁହଁ, ଆମ ଜେଜେବାପା ଅମଳରୁ ମଧ୍ୟ, ଆମ ବାପା ଆମ ଜେଜେବାପାଙ୍କଠାରୁ ଆରମ୍ଭ କରି ଯେତେବେଳେ BNR Bengal Nagpur railway ହେଲେ, ଏପଟେ ରେଳ ଲାଇନ୍ ଗଲା, ସେତେବେଳେ ଏଠି ଲାଇନ୍ ଯେତେବେଳେ ଗଲା ଇଏ ଉପରେ ମାଟି ପକାଇ କରି ଚାଲି ଯାଇଛନ୍ତି। ଆମ ଜେଜେବାପା ବାପାମାନେ ମଧ୍ୟ ଅବଜେକ୍ସନ୍ କରି କରି ଏଇଟା ଅଣ୍ଡରଗ୍ରାଉଣ୍ଡ ହେଇପାରିଲାନି। ତାପରେ ଭାଇ ଯେଉଁ କହିଲେ, ଆଜି ଯଦି ଏ ଯେଉଁ ରେଲୱେ ଇଷ୍ଟକୋଷ୍ଟ ରେଲୱେ ପାଇଁକି ରଙ୍ଗମାଟିଆ ଗାଡ଼କଣ ଯେଉଁ ରେଭିନ୍ୟୁ ଭିଲେଜ ଗାଡ଼କଣ ଯେତିକି ଅବଦାନ ଅଛି, ଆମେ ଆଜ୍ଞା ଭିଟା ମାଟି ଦେଇଛୁ। ଏଇ ଯେଉଁ କହିଲେ ଭାଇ 300 କେତେ ଏକର, 400 ଏକର, ସେଇ ଯେଉଁ 400 ଏକର ଉପରେ ଆମେ ଭିଟା ଆମର ଜୀବନ ଜୀବିକା ଉପରେ ସେ ନିର୍ଭର କରୁଥିଲା, ଆମେ ଛାଡ଼ି ଦେଇଛୁ। ଅନ୍ୟ ଜାଗାରେ ଆମେ ଦେଖୁଛୁ ପୋସ୍କୋ ହେଲା, ମାଛ ମୀନ ଧାନ କହିକି ବନ୍ଦ କରିଦେଲେ କମ୍ପାନୀ। ଏଠି କିନ୍ତୁ ଆମେ ଚାହିଁଥିଲୁ ଏଇଟା ହଉ, ଆମର ଡେଭଲପମେଣ୍ଟ ହେବ। କିଛି ନାହିଁ ଆଜ୍ଞା, ଡେଭଲପମେଣ୍ଟ ଛାଡ଼ନ୍ତୁ, ଏଇ ଯେଉଁ ଲେଭେଲ୍ କ୍ରସିଂ କଥା କହୁଛନ୍ତି, ବାପା ଜେଜେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଲାନି। ଆମେ ମଧ୍ୟ ଜିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବଡ଼ ଭାଇ ଯେଉଁ କହିଲେ ଆମେ ବି ଆକର୍ଷଣ କରିଛୁ ଯେ ଆଜ୍ଞା ଏଠି ଏମିତି ଅସୁବିଧା ହେଉଛି। ଗାଈ ଗୋରୁ ମରିବା ତ ଦୋସରା କଥା, ହଁ ସେମାନଙ୍କର ପଶୁ, କିନ୍ତୁ ଆମ ଗାଁର ଦୁଇ ଚାରିଟା ଯୁବକ ବି ମରିଯାଇଛନ୍ତି। ସେପଟେ ବୁଢ଼ା ଲୋକ କେତେ ସମୟ ଠିଆ ହେବ, ଗାଡ଼ି ଆସୁଛି ଜାଣିପାରୁନାହାନ୍ତି, 5 7ଟା ଲାଇନ୍ ଏମିତି ବି ହେଇଛି। ଜଣେ ଚକରା ବେହେରା ବୋଲି ସେ ରାତିରେ ଆସୁଥିଲା, ଜାଣିପାରିଲାନି ତ ଗାଡ଼ି ମାରିଦେଲା। ଲୋକ ବି ଆଜ୍ଞା ଜୀବନ ଯାଉଛି। ତେଣୁ ଆମେ ବାରମ୍ବାର କହୁଛୁ। ଏବେ ଆମେ ଯେତେବେଳେ ଏଇ ଗେଟ୍ ଉପରେ ଆମେ ଯେତେବେଳେ ଲାଗୁଛୁ, ଷ୍ଟେସନ ମାଷ୍ଟରକୁ ଦିନେ ଆମେ ପଚାରୁଛୁ ଡାଇରେକ୍ଟ, କାହିଁକି ଆଜ୍ଞା ଘଣ୍ଟାଏ ଲେଖା ପଡ଼ିବ? ଆମେ ଶୁଣିଲେ ଏଇଟା ଅପରେଟିଂ ଗେଟ୍। ଅପରେଟିଂ ଗେଟ୍ ହେଲେ ସେ ଷ୍ଟେସନ ମାଷ୍ଟର କଣ୍ଟ୍ରୋଲରେ ରହିଯାଉଛି, ସିଏ ତ ଲକ୍ କରିଦେଉଛି, ଇଏ ଅଧଘଣ୍ଟା କ'ଣ ଘଣ୍ଟାଏ ଯାଏ ବି ଖୋଲିପାରିବନି। ଷ୍ଟେସନ ମାଷ୍ଟର କ'ଣ କରୁଛି, ଅପ୍ରେ ଗୋଟେ ଗାଡ଼ି ହେଲା ବନ୍ଦ କରିଛି, ଡାଉନରେ ଗୋଟେ ଗାଡ଼ି ଗଲା ବନ୍ଦ କରିଦେଲା, ପୁଣି ଡାଉନ୍ ଗାଡ଼ି ପାସ୍ ଗୋଟେ ଅପ୍ରେ ଆସିଗଲା, ସେଇଟାକୁ ପାସ୍ କଲା, ପୁଣି ଇଆଡ଼ୁ ଆସିଗଲା, ଚାରି ଚାରିଟା ଗାଡ଼ି ପାସ୍ କରି ଗେଟ୍ ଖୋଲୁଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଆମର କହିବା ଉଦ୍ଦେଶ୍ୟ ହେଉଛି, ତମେ ଅତି କମରେ 5 ମିନିଟ୍ 7 ମିନିଟ୍ ଭିତରେ ଗେଟ୍ଟା ଖୋଲ। ତାପରେ ଆପଣ ଆଜିକାଲିକା ବର୍ତ୍ତମାନ ତ ଟିକେ ଥଣ୍ଡା ମୌସୁମୀ ଅଛି, ଖରାଦିନେ ଆଜ୍ଞା ଆପଣ ଦେଖିପାରିବେ ଲୋକଙ୍କର ଯେଉଁ କଲବଲ ଏଠି କିଛି ନାହିଁ। ଯେଉଁ ଖରାକୁ ଏ ଯେଉଁ ପିଚୁକୁ ରେଳ ଲାଇନ୍ ଇଏ ଏଠି ରହିବା ବହୁତ କଷ୍ଟ ହେଉଛି। ତେଣୁ ଆମର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଏଇଟାକୁ ଇଞ୍ଜିନିୟରିଂ ଗେଟ୍ କି ସାମୟିକ ଭାବରେ ଇଞ୍ଜିନିୟରିଂ ଗେଟ୍ କରିଦିଆଯାଉ। କରିଦେଲେ ହୁଏତ ସେମାନେ ଟିକେ ଖୋଲି ପାରନ୍ତେ, ଆ ପାଇଁ ଲାଇନ୍ଟା ଅଲଗା କରନ୍ତେ। ଆଉ ଅଣ୍ଡରଗ୍ରାଉଣ୍ଡ ତ ଏଇଟା, ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡଟା କରିବା ପାଇଁ ଆମେ ବହୁତ ଲାଗିଛୁ। ଆମେ ଓଭର ROB ପାଇଁ ଲାଗିନଥିଲୁ, ଅଣ୍ଡରଗ୍ରାଉଣ୍ଡ ପାଇଁ ବହୁତ ବାର ଲାଗିଛୁ। ଆମ ଜେଜ ଅମଳରୁ ଲାଗି ଲାଗି ବି ଆମେ ହାରାସ ହେଇଛୁ। ଯଦି ଏଇଟା ଅଣ୍ଡରଗ୍ରାଉଣ୍ଡ କରିଦିଆଯାଆନ୍ତା, ତାହେଲେ ଆମ ରଙ୍ଗମାଟିଆ ଲୋକମାନେ ଉପକୃତ ହୁଅନ୍ତେ। ଆମ ଗାଡ଼ କ'ଣ କ'ଣ ଏ ଯେଉଁ କହିଲେ, ଯେଉଁ ପିଲାମାନଙ୍କୁ ପଚାରିଲେ, ସେମାନେ ଆଜ୍ଞା ଅଧ ଅଧ ଘଣ୍ଟା। ବର୍ତ୍ତମାନ ତ ଆପଣ ଦେଖିଲେ, ଆମକୁ ଆଉ କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଆମର ଡିମାଣ୍ଡ ହେଉଛି ଏଇଟା ଅଣ୍ଡରଗ୍ରାଉଣ୍ଡଟା କରିଦିଆଯାଉ ଆଗ, ତାପରେ ଆର ବି ହଉ।
ଶୁଣୁଥିଲେ କେଉଁଠୁ ଆଜ୍ଞା? ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପୁରା ଘଟଣା କିପରି ଭାବରେ ଘଣ୍ଟା ଘଣ୍ଟା ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ଏମର୍ଜେନ୍ସି ଗାଡ଼ି ସମସ୍ତ ପ୍ରକାର ଏବଂ ସ୍କୁଲ ପିଲାମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଆଜ୍ଞା, କେଉଁ କେଉଁ ସ୍ତରରେ, ଶେଷ ପ୍ରଶ୍ନ ହେବ, କେଉଁ କେଉଁ ସ୍ତରରେ ଆପଣ ଦେଖା କରିଛନ୍ତି, କେଉଁ କେଉଁ ଦପ୍ତରରେ ଲେଖା ଦେଇଛନ୍ତି, କିନ୍ତୁ କାମ ହୋଇପାରୁନାହିଁ?
ଦେଖନ୍ତୁ, ସେ କଥା ତ ମୁଁ ପ୍ରସଙ୍ଗରେ ଆସି କହିବି, ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ଯେମିତି ଆମର ମଉସା ଜଣେ କହିଲେ, ଆମେ ଯେତେବେଳେ ଟ୍ରେନ୍ ପାସ୍ କରୁଛୁ, ଯେତେବେଳେ ଆମେ ଅପିଲ କରୁଛୁ ବା କହୁଛୁ ଗେଟ୍ ଖୋଲ, କିଛି ଟ୍ରେନ୍ ଆସୁନାହିଁ। ଆପଣ ଦେଖନ୍ତୁ, ଏଇନା ଟ୍ରେନ୍ ଆସିନି କିନ୍ତୁ ଗେଟ୍ ପଡ଼ିଛି। ଯେତେବେଳେ କହୁଛୁ, କିଛି RPFକୁ ଲଗେଇକି ଏଠି ଧମକ ଦିଆଯାଉଛି, ବନ୍ଧୁକ ଦେଖାଯାଉଛି। ଆମେ ବୟସ୍କ ଲୋକମାନେ ଏଠି ମଧ୍ୟ ଅଭିଯୋଗ କଲେ, ଆମେ ନିଜେ ସ୍ୱମତରେ ଦେଖିଛେ ଏବଂ ମିଛ କେସ୍ରେ ଫସେଇ ଦିଆଯାଉଛି ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ଆମ୍ବୁଲାନ୍ସ କଥା କହିଲେ, ଯେମିତି ଆମର ପୋଲିସ ଏସ୍କର୍ଟ ଭ୍ୟାନ୍ କଥା କହିଲେ, ଅନେକ କଥା ଆମେ ଦେଖିଲେ, ପିଲାଙ୍କ କଥା ଦେଖିଲେ, ସମସ୍ତଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ଏଠି ବଢ଼ିଯାଇଛି। ଖରାଦିନେ ପାଣି ପିଇବା ପାଇଁ ଅନେକ ଲୋକ, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ବିନା ଘଣ୍ଟା ଘଣ୍ଟା ଟିକେ କ'ଣ ଠିଆ ହେଇପାରିବେ ଗୋଟେ ଲୋକ? ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ରେଳ ଫାଟକରେ ଆମେ ଓଭରବ୍ରିଜ୍ କରିବୁ, କିନ୍ତୁ ଏଇଠି କାହିଁ, ଏଇ ଜାଗାରେ କାହିଁକି ଓଭରବ୍ରିଜ୍ ହେଇପାରୁନି, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆମ ମନରେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେଉଁ କଥା କହୁଥିଲେ, ଆମେ କେଉଁ କେଉଁ ଅଧ୍ୟକ୍ଷଙ୍କୁ ବା କେଉଁ କେଉଁ ବରିଷ୍ଠ ଅଧିକାରୀଙ୍କୁ ଦେଖା କରିଛୁ, ଆମେ GMକୁ ଦେଖା କରୁଛୁ, ଆମେ AGMକୁ ଦେଖା କରୁଛୁ, ଆମେ DRMକୁ ଦେଖା କରୁଛୁ, ଆମେ ଟୋଟାଲ ସିଷ୍ଟମକୁ, ଆଙ୍କର ଯେଉଁ ଇଞ୍ଜିନିୟରିଂ ସିଷ୍ଟମ ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଦେଖା କରୁଛୁ। କିନ୍ତୁ ସମସ୍ତଙ୍କ ପାଖରେ ଗୋଟିଏ ପ୍ରସ୍ତାବ, ହଁ ଆମେ କରିବୁ, ଆମେ ପ୍ରସ୍ତାବ ଦେଉଛୁ ଦିଲ୍ଲୀକି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଆମ ରାଜ୍ୟର ରେଳମନ୍ତ୍ରୀ ବା ଆମ ରାଜ୍ୟର ଭୋଟରୁ ପାଇଥିବା ଯାଇଥିବା ରାଜ୍ୟସଭାକୁ MP Ashwini ବୈଷ୍ଣବ, କିନ୍ତୁ ଆମ ରାଜ୍ୟରେ ବିକାଶ ହେଇପାରୁନି, କିନ୍ତୁ ଅଥଚ ଅନ୍ୟ ରାଜ୍ୟରେ ବିକାଶ ହେଇପାରୁଛି, ଅନ୍ୟ ରାଜ୍ୟରେ ରେଳ ଫାଟକରେ ଓଭରବ୍ରିଜ୍ ହେଇପାରୁଛି, କିନ୍ତୁ ଖୋଦ ରାଜଧାନୀର ଉପକଣ୍ଠରେ ଥିବା ଶହ ଶହ ଲୋକ ହଇରାଣ ହେଉଛନ୍ତି, ସେଠି ଖଣ୍ଡେ ଓଭରବ୍ରିଜ୍ ହେଇପାରୁନି। ଏବଂ ବାରମ୍ବାର ଆମକୁ ଧମକ ଦିଆଯାଉଛି। ଆମ ପ୍ରତି କାହିଁକି ଏ ମାନସିକତା ସରକାର ରଖୁଛି, ଏ ରେଳମନ୍ତ୍ରୀ କାହିଁକି ରଖୁଛନ୍ତି, ଏ GM କାହିଁକି ରଖୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଏବଂ ଯଦି ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଆମେ ନେବାକୁ ଯାଉଛୁ, ଯଦି ଆଗାମୀ ଦିନରେ ଯଦି ତୁରନ୍ତ 15ରୁ 20 ଦିନ ଭିତରେ ଆମକୁ ସେ ସ୍ପଷ୍ଟ ଉତ୍ତର ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଇଷ୍ଟ କୋଷ୍ଟ ରେଳ ଅଫିସକି ଆମେ ଅଚଳ କରିଦେବୁ। ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳବାସୀ 10,000 ଲୋକମାନେ ନେଇକି ରେଳ ଅଫିସକି ଘେରାଉ କରିବୁ। ଘେରାଉ କରିବା ସହିତ ଦୁଃଖର ସହିତ ଲୋକମାନଙ୍କୁ ଗୁହାରି କରିବା ସହିତ ରେଳ ରୋକ ମଧ୍ୟ କରିବୁ ବୋଲି ଏ ଚେତାବନୀ ମଧ୍ୟ ଦେଇଦେଉଛୁ ଆମେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ମନ ଭିତରେ ସେ ଆକ୍ରୋଶ ରହିଛି, କାରଣ ଯେତେବେଳେ ଭିଟାମାଟି ଦେଇଥିଲେ ଏଠି ରକ୍ତ ଲହୁ ବୋହିଛି, ସେଠି ମଧ୍ୟ କେଉଁଠି ନା କେଉଁଠି ଅପେକ୍ଷା କରିଛନ୍ତି କେତେବେଳେ ନିଜର ନ୍ୟାଯ୍ୟ ଦାବି ପାଇବେ। କାରଣ ଯଦି ଓଭରବ୍ରିଜ୍ଟିଏ ହୁଅନ୍ତା ସମସ୍ତେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତେ, ଏମର୍ଜେନ୍ସି ସର୍ଭିସ୍ ଠିକ୍ ଟାଇମ୍ରେ ସମସ୍ତେ ପାଇପାରନ୍ତେ ଏବଂ ସମସ୍ତ ଯେଉଁ ଅସୁବିଧା ସବୁ ରହିଛି ସେ ଅସୁବିଧା କେଉଁଠି ନା କେଉଁଠି ସୁବିଧା ହେଇପାରନ୍ତା। ଆଜି ପାଇଁ ରହୁଛି, ନମସ୍କାର।